ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଂଗ୍ରେସ କରିଛି ପାପ, କଂଗ୍ରେସ ପାଇଁ ହିଁ ଦେଶରେ ସଂକ୍ରମଣ ହୁ ହୁ ହୋଇ ବଢ଼ିଛି। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ଅବସରରେ କଂଗ୍ରେସ ଉପରେ ଏମିତି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ କହିବା କଥା, ସଂକ୍ରମଣ ରୋକିବାକୁ ସରକାର ସାରା ଦେଶରେ ଲକଡାଉନ ଲାଗୁ କରିଥିଲେ, କିନ୍ତୁ କଂଗ୍ରେସ ଲୋକଙ୍କୁ ସଚେତନ କରିବା ପରିବର୍ତ୍ତେ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ଯିବାକୁ ପ୍ରବର୍ତ୍ତାଇ ସଂକ୍ରମଣକୁ ବଢ଼ାଇଲା। ତେଣୁ କଂଗ୍ରେସ ହିଁ ଦେଶରେ କରୋନା ପାଇଁ ଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅଣ ବିଜେପି ଶାସିତ ମହାରାଷ୍ଟ୍ର ଏବଂ ଦିଲ୍ଲୀ ସରକାରଙ୍କୁ ମଧ୍ୟ ପ୍ରବାସୀଙ୍କୁ ନିଜ ରାଜ୍ୟକୁ ଯିବାକୁ ପ୍ରୋତ୍ସାହନ ଦେଇ ସଂକ୍ରମଣ ବୃଦ୍ଧିରେ ସହଯୋଗ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ସମେତ ବହୁ ରାଜ୍ୟରେ କରୋନାର ପ୍ରଭାବ ସେତେଟା ନଥିବା ବେଳେ କଂଗ୍ରେସ ଏବଂ ଦିଲ୍ଲୀ ଓ ମହାରାଷ୍ଟ୍ର ସରକାରଙ୍କ ପାଇଁ ସେଠାରେ ମଧ୍ୟ ସଂକ୍ରମଣ ବଢ଼ିଛି। କରୋନା ପ୍ରଥମ ଲହର ବେଳେ ହଠାତ୍ ଲକଡାଉନ ଘୋଷଣା କରି ପ୍ରବାସୀ ଶ୍ରମିକଙ୍କୁ ବିପଦକୁ ଠେଲି ଦେଇଥିଲେ ସରକାର। ନ ଖାଇ ନ ପିଇ ହଜାର ହଜାର ଲୋକ ରାଲି କରି ଚାଲି ଚାଲି ଘରକୁ ଗଲେ, ଯାହାକୁ ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ନରେନ୍ଦ୍ର ମୋଦି ସରକାରଙ୍କୁ ଦାୟୀ କରିଥିଲେ। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ପୁରା ଦୋଷ ଲଦି ଦେଇଛନ୍ତି। ଖାଲି ସେତିକି ନୁହେଁ, ଦେଶର ବିଭିନ୍ନ ରାଜ୍ୟର ଅତୀତ ନିର୍ବାଚନକୁ ଉଦ୍ଧାର କରି ତଥ୍ୟ ପ୍ରମାଣ ସହ କଂଗ୍ରେସ ପ୍ରତ୍ୟାଖ୍ୟାତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ କହିବା କଥା, କଂଗ୍ରେସ ଗର୍ବ ଏବଂ ଅହଙ୍କାରରେ ବୁଡ଼ି ରହିଛି। କଂଗ୍ରେସ ଆଇନାର ମହତ୍ତ୍ୱ ବୁଝେନି, ଦଳକୁ ଆଇନା ଦେଖାଇଲେ ସେ ଭାଙ୍ଗିଦେବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
तमिलनाडु आखिर में 1962 में, यानी करीब 60 साल पहले आपको मौका मिला था। तेलंगाना बनाने का श्रेय लेते हैं, लेकिन तेलंगाना बनने के बाद भी वहां की जनता ने आपको स्वीकार नहीं किया। झारखंड का जन्म हुआ, 20 साल हो गए, पूर्ण रूप से कांग्रेस को स्वीकारते नहीं है, पिछले दरवाजे से वो घुसने का प्रयास करते हैं। माननीय अध्यक्ष जी, सवाल चुनाव नतीजों का नहीं है, सवाल उन लोगों की नीयत का है, उनकी नेक दिली का है कि इतने बड़े लोकतंत्र में इतने साल तक शासन में रहने के बाद देश की जनता हमेशा हमेशा के लिए उनको क्यों नकार रही है। और जहां भी ठीक से लोगों ने राह पकड़ ली, दोबारा आपको प्रवेश करने नहीं दिया है। इतना सारा होने के बावजूद भी हम तो एक चुनाव हार जाए ना, महीनों तक न जाने इकोसिस्टम क्या क्या करती है। इतना सारा पराजय होने के बावजूद भी न आपका अहंकार जाता है, न आपकी इकोसिस्टम आपके अहंकार को जाने देती है।
ଆସନ୍ତା 2 ସପ୍ତାହ ମଧ୍ୟରେ ମାଟିରେ ମିଶିବ ନୋଏଡାରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ଟ୍ୱିନ୍ ଟାୱାର। 40 ମହଲା ବିଶିଷ୍ଟ ଏହି ଟ୍ୱିନ୍ ଟାୱାର ଭାଙ୍ଗିବାକୁ ଆସନ୍ତା 72 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ନେବାକୁ ନୋଏଡା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବେ ଭଙ୍ଗାଯିବ, କେମିତି ଭଙ୍ଗାଯିବ ଏବଂ କେଉଁ ଏଜେନ୍ସି ଭାଙ୍ଗିବ ତାହା ସ୍ଥିର କରିବାକୁ ନୋଏଡା ସିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଦୁଇ ଜଣିଆ ଖଣ୍ଡପୀଠ। ନୋଏଡା ସେକ୍ଟର 93ରେ ବେଆଇନ ଭାବରେ ଏହି ଟ୍ୱିନ୍ ଟାୱାରକୁ ନିର୍ମାଣ କରିଛି ସୁପରଟେକ୍ ରିଏଲ୍ ଇଷ୍ଟେଟ୍ ଡେଭଲପର। ଏହି ନିର୍ମାଣ ପଛରେ ନୋଏଡା କର୍ତ୍ତୃପକ୍ଷଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ବେଆଇନ ନିର୍ମିତ ଏହି ଟ୍ୱିନ୍ ଟାୱାରକୁ ଭାଙ୍ଗିବାକୁ 2014ରେ ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଆସିଥିଲେ ସୁପରଟେକ୍ କର୍ତ୍ତୃପକ୍ଷ। ସୁପ୍ରିମକୋର୍ଟ କିନ୍ତୁ ଗତବର୍ଷ ହାଇକୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ଟାୱାର ଭାଙ୍ଗିବା ପାଇଁ ଏଡିଫିସ୍ ଏଜେନ୍ସି ସହ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ଗତ ଜାନୁଆରୀ 17 ତାରିଖରେ ସୁପରଟେକ୍ କର୍ତ୍ତୃପକ୍ଷଙ୍କୁ କହିଥିଲେ ସୁପ୍ରିମକୋର୍ଟ। ଆସନ୍ତା 2 ସପ୍ତାହ ମଧ୍ୟରେ ଟାୱାର ଭାଙ୍ଗିବାକୁ ନୋଏଡା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଫ୍ଲାଟ୍ ବୁକ୍ କରିଥିବା ଲୋକଙ୍କୁ ଫେବୃଆରୀ 28 ସୁଦ୍ଧା ସେମାନଙ୍କ ଟଙ୍କା ସୁଧ ମୂଳ ସହ ଫେରାଇବାକୁ ସୁପରଟେକ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ସେୟାର ବଜାରରେ ମାନ୍ଦାବସ୍ଥା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ଏବଂ ନିଫ୍ଟି ସୂଚକାଙ୍କ ହ୍ରାସ ପାଇଛି। ଆଜି କାରବାର ଆରମ୍ଭରେ ବିଏସ୍ଇ 1325 ପଏଣ୍ଟ ତଳକୁ ଖସିଥିଲା। ଘରୋଇ ବ୍ୟାଙ୍କ ଏବଂ ଫାଇନାନ୍ସ ଷ୍ଟକ୍ ବିକ୍ରି ଯୋଗୁଁ ସୂଚକାଙ୍କ ଦୁର୍ବଳ ହୋଇଥିଲା।
ଆଜିର କାରବାର ଶେଷ ବେଳକୁ ବିଏସ୍ଇ ସୂଚକାଙ୍କ 1023.63 ପଏଣ୍ଟ ଖସି 57,621.19 ପଏଣ୍ଟରେ ରହିଛି। ଗୋଟିଏ ଦିନରେ ସୂଚକାଙ୍କ 1.75% ହ୍ରାସ ପାଇଛି। HDFC bank, Bajaj finance, L&T, HDFC life, SBI ଲାଇଫ୍ର share ମୂଲ୍ୟ ହ୍ରାସ ପାଇଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ଆଜି 302.70 ପଏଣ୍ଟ ଖସି କାରବାର ଶେଷ ବେଳକୁ 17,213.60 ପଏଣ୍ଟ ଥିଲା। ଦିଲ୍ଲୀରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ମିଳିଲା ପ୍ରଥମ ମହିଳା କୁଳପତି। ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ ହୋଇଛନ୍ତି ଜେଏନ୍ୟୁର ନୂଆ କୁଳପତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ ସେ ଏହି ପଦରେ 5 ବର୍ଷ ରହିବେ। ପଣ୍ଡିତ ବର୍ତ୍ତମାନ ମହାରାଷ୍ଟ୍ରର ସାବିତ୍ରୀ ଫୁଲେ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି। 59 ବର୍ଷୀୟା ଶାନ୍ତିଶ୍ରୀ ପଣ୍ଡିତ ଜେଏନ୍ୟୁର ଆଲୁମନା ମଧ୍ୟ ରହିଛନ୍ତି। ସେ ଜେଏନ୍ୟୁରୁ ଇଣ୍ଟରନ୍ୟାସନାଲ ରିଲେସନରେ ଏମ୍ଫିଲ୍ ଏବଂ ପିଏଚ୍ଡି କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶାନ୍ତିଶ୍ରୀଙ୍କ ନିଯୁକ୍ତିକୁ ଅନୁମୋଦନ ପ୍ରଦାନ କରିଥିଲେ। ଶାନ୍ତିଶ୍ରୀ ପଣ୍ଡିତ 1988ରେ ଗୋଆ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ କରିଥିଲେ। 1993ରେ ପୁନେ ବିଶ୍ୱବିଦ୍ୟାଳୟରେ ଜଏନ୍ କରିଥିଲେ। ସେ ୟୁଜିସି ସଦସ୍ୟ ଏବଂ ଆଇସିଏସ୍ଏସ୍ଆର୍ର ଭିଜିଟର୍ସ ନୋମିନି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଜେଏନ୍ୟୁର କାର୍ଯ୍ୟକାରୀ କୁଳପତି ଜଗଦୀଶ କୁମାର ୟୁଜିସିର ଚେୟାରମ୍ୟାନ୍ ନିଯୁକ୍ତି ପରେ ଏହି ପଦବୀ ଖାଲି ପଡ଼ିଥିଲା। ବୁର୍ଖା ବନାମ ଗେରୁଆ, ବ୍ୟବସ୍ଥା ବନାମ ଆଗାମୀ ପିଢ଼ିର ଭବିଷ୍ୟତ। କର୍ଣ୍ଣାଟକରେ ଚାଲିଛି ଏଭଳି କିଛି। ମୁସଲିମ ଛାତ୍ରୀଙ୍କ ହିଜାବ ପିନ୍ଧାକୁ ନେଇ ସୃଷ୍ଟି ହୋଇଛି ଜଟିଳ ସ୍ଥିତି। ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶନାମା ଏବଂ 6 ଜଣ ଛାତ୍ରୀଙ୍କ ବିରୋଧରେ ତଦନ୍ତ ଆରମ୍ଭ ମାମଲାର ନୂଆ ଟ୍ୱିଷ୍ଟ ଆଣିଛି। ତେଣେ ବିରୋଧ ପ୍ରଦର୍ଶନ ସମୟରେ ଘାତକ ହତିଆର ଜବତ ଏବଂ 2 ଜଣଙ୍କ ପଲିଟିକାଲ ଲିଙ୍କ ମାମଲାକୁ ଦେଇଛି ଭିନ୍ନ ମୋଡ଼। କୋର୍ଟରେ କେସ୍, ରାସ୍ତାରେ ସଂଗ୍ରାମ, ଏବେ ଡ୍ରେସ୍ କୋଡ୍କୁ ନେଇ ବବାଲ। ହିଜାବ ବନାମ ଗେରୁଆ ଲଢ଼େଇ ଜାରି। କିଏ ଜିତିବ, କିଏ ହାରିବ? ଭବିଷ୍ୟତ ପିଢ଼ିଙ୍କ ମୁଣ୍ଡରେ କିଏ ପୁରାଇଲା ବିଦ୍ୱେଷର ବୁଦ୍ଧି? ଇଏ ତମାମ ପ୍ରଶ୍ନ ଏବେ ବିବାଦକୁ ଆହୁରି ଜଟିଳ କରିଛି। କର୍ଣ୍ଣାଟକ ହିଜାବ ବିବାଦର କଣ୍ଟ୍ରୋଭର୍ସିଆଲ ଚାପ୍ଟର ଏବେ ବି ବାକି ଅଛି। କର୍ଣ୍ଣାଟକ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ଏହାରି ଭିତରେ ବୁର୍ଖା ପିନ୍ଧା ଛାତ୍ରୀଙ୍କ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ବିଚିତ୍ର ନ୍ୟାୟ ବିଚଳିତ କରିଛି। ବୁର୍ଖା ପିନ୍ଧା ଛାତ୍ରୀଙ୍କୁ କଲେଜ ପ୍ରବେଶ ପାଇଁ ଅନୁମତି ସିନା ମିଳିଛି, ହେଲେ ସେମାନଙ୍କୁ କରାଯାଇଛି ଏକ ଘରିକିଆ, ଅର୍ଥାତ୍ ସମସ୍ତଙ୍କ ସହ ସେମାନେ ବସିପାରିବେ ନାହିଁ ଏକାଠି। ଏଭଳି ବିଚିତ୍ର ନିଷ୍ପତ୍ତି ନେଇଛନ୍ତି ଉଡୁପି ଜିଲ୍ଲାର ସରକାରୀ ପିୟୁ କଲେଜ କର୍ତ୍ତୃପକ୍ଷ। ଏନେଇ ଉଡୁପି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ତେବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇଥିବା ସେ କହିଛନ୍ତି।
Two persons has been arrested. Other three persons absconding. We are trying to trace that persons.
What was the reason, sir? Were they bringing some
They had one knife, and they are not belongs to localites.
Okay, they are from outside.
They are from outside means Gangoli.
ସେହିପରି କୁଣ୍ଡାପୁର ସ୍ଥିତ ଭେଙ୍କଟରମଣ କଲେଜର ଛାତ୍ରମାନେ ଗେରୁଆ ଗାମୁଛା ପକାଇ କଲେଜ ଆସୁଥିଲେ। ଏହି ସମୟରେ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ମଚାରୀ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ନ ଦେବା ସହ ଗାମୁଛା କାଢ଼ିବାକୁ କହିଥିଲେ। ମାତ୍ର ଛାତ୍ରମାନେ ଗାମୁଛା କାଢ଼ିବାକୁ ମନା କରିଦେଇଥିଲେ। ହିଜାବ ପିନ୍ଧିବା ବନ୍ଦ ହେଲେ ସେମାନେ ଗାମୁଛା କାଢ଼ିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଗୋଟିଏ ପଟେ କର୍ଣ୍ଣାଟକ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବା ବେଳେ 6 ଜଣ ଛାତ୍ରୀଙ୍କ ଦାବି ଅଡୁଆ ସୃଷ୍ଟି କରିଛି। ମଙ୍ଗଳବାର କୋର୍ଟରେ ରିଟ୍ ପିଟିସନର ଶୁଣାଣି ହେବ। ଏହା ପୂର୍ବରୁ ରାଜ୍ୟ ସରକାର ସମସ୍ତ 6 ଜଣ ଛାତ୍ରୀଙ୍କ ଦାବିକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଛାତ୍ରୀଙ୍କ ସପକ୍ଷରେ ଏବଂ ବିପକ୍ଷରେ ବିରୋଧ ପ୍ରଦର୍ଶନ ଅଧିକ ତୀବ୍ର ରୂପ ନେଇଛି। ଯେହେତୁ ରାଜ୍ୟ ସରକାର ଡ୍ରେସ୍ କୋଡ୍ ନେଇ ନୂଆ ନିର୍ଦ୍ଦେଶାବଳୀ ଲାଗୁ କରିଛନ୍ତି, ସେଥିପାଇଁ ଛାତ୍ରୀଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ପରିବାର ଲୋକଙ୍କ ସବିଶେଷ ତଥ୍ୟ ଏକାଠି କରାଯିବ। ଏହାରି ଭିତରେ କୁଣ୍ଡାପୁରରେ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଘାତକ ହତିଆର ଜବତ କରାଯାଇଛି। 2 ଜଣଙ୍କୁ ଏହି ମାମଲାରେ ଗିରଫ ମଧ୍ୟ କରାଯାଇଛି। ସେମାନଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଘାତକ ଅସ୍ତ୍ରଶସ୍ତ୍ର ଦ୍ୱାରା ଦଙ୍ଗା କରିବା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଛି। ତେବେ ସେମାନଙ୍କର ରାଜନୈତିକ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ବିବାଦ ଜଟିଳ ରୂପ ନେଇ ସାରିଥିବା ବେଳେ କର୍ଣ୍ଣାଟକ ସରକାର ଶନିବାର ଜାରି କରିଛନ୍ତି ନୂଆ ନିର୍ଦ୍ଦେଶାବଳୀ। କର୍ଣ୍ଣାଟକ ଏଜୁକେସନ ଆକ୍ଟ 1983ର ଧାରା 133(2) ଅନୁଯାୟୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ପ୍ରକାର ଡ୍ରେସ୍ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ୟୁନିଫର୍ମ ପିନ୍ଧି କଲେଜ କିମ୍ବା ସ୍କୁଲ ଯିବା ବାଧ୍ୟତାମୂଳକ। ସେହିପରି ଯେଉଁ ସ୍କୁଲ କିମ୍ବା କଲେଜରେ ୟୁନିଫର୍ମ ନଥିବ, ସେହି ଛାତ୍ରଛାତ୍ରୀମାନେ ସୌହାର୍ଦ୍ଦ୍ୟ, ସମାନତା ଏବଂ ଶାନ୍ତି ବ୍ୟବସ୍ଥା ଉପରେ ଆଞ୍ଚ ଆସିଲା ଭଳି ଡ୍ରେସ୍ ପିନ୍ଧିପାରିବେ ନାହିଁ। ଅନ୍ୟପଟେ ଶିକ୍ଷାମନ୍ତ୍ରୀ ମଧ୍ୟ ୟୁନିଫର୍ମ ପିନ୍ଧିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା।
Coming up.
Brake ପରେ ସ୍ୱାଗତ। କରୋନା ଗ୍ରାଫ ତଳମୁହାଁ ହେବା ପରେ ଆରମ୍ଭ ହୋଇଛି ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପାଠପଢ଼ା। ଦିଲ୍ଲୀରେ 40 ଦିନ ପରେ ଖୋଲିଛି ପାଠଶାଳା। ସ୍କୁଲ ଆସିଛନ୍ତି ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଓଡ଼ିଶାରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସହ ଖୋଲିଛି ହଷ୍ଟେଲ। ଆସାମରେ 15 ତାରିଖଠାରୁ ଖୋଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ। ଦେଶରେ କୋଭିଡ ସଂକ୍ରମଣ ହ୍ରାସ ଏବଂ 15ରୁ 17 ବର୍ଷ ବୟସ୍କଙ୍କୁ ଟିକାକରଣକୁ ଦୃଷ୍ଟିରେ ରଖି କଟକଣା କୋହଳ କରିଛନ୍ତି ବିଭିନ୍ନ ରାଜ୍ୟ ସରକାର। ସେପଟେ ଲକ୍ଷେ ତଳକୁ ଖସିଛି ଦୈନିକ ସଂକ୍ରମଣ ସଂଖ୍ୟା। 40 ଦିନ ପରେ ଦିଲ୍ଲୀରେ ଖୋଲିଲା ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀରେ ପୁଣି ଥରେ ଆରମ୍ଭ ହୋଇଛି ଅଫଲାଇନ୍ କ୍ଲାସ୍। ଦିଲ୍ଲୀରେ କରୋନା ପଜିଟିଭ୍ ମାମଲା ହ୍ରାସ ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋଭିଡ ନିୟମାବଳୀ ଅନୁପାଳନ ସହ ପାଠପଢ଼ା ଆରମ୍ଭ ହୋଇଛି। ଅଭିଭାବକଙ୍କ ସମ୍ମତି ନେଇ ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ମାସେରୁ ଅଧିକ ଦିନ ପରେ ସ୍କୁଲ ଫେରିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ବନ୍ଦ ବେଳେ ଯଦିଓ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତେବେ ମୋବାଇଲ ଏବଂ ଇଣ୍ଟରନେଟ୍ରେ ସମସ୍ୟା ଯୋଗୁଁ ସମସ୍ୟା ଭୋଗୁଥିଲେ ବିଦ୍ୟାର୍ଥୀ।
आज स्कूल खुल रहा है, अदर एक्टिविटीज़ हो रही है, हमें बहुत खुशी है इस स्कूल में आने की। और हम जो ऑनलाइन नहीं कर पाते वो ऑफलाइन करेंगे तो हमें और कुछ भी ज्ञान मिलेगा उससे।
स्कूल खुलना काफ़ी ज़रूरी थी, क्योंकि मतलब कुछ बच्चे ऐसे थे जो टीचरों के संपर्क में आके कुछ अपनी मतलब नॉलेज गेन कर सकते थे। ऑनलाइन में तो ये होता था कि अगर व्हाट्सएप वगैरह की नोटिफिकेशन आ जाए तो मतलब अलग भी हो जाते थे, क्लास मतलब छोड़ देते थे।
स्कूल फुल टाइम हमारा खुला रहा है। HOS की कभी भी छुट्टी नहीं हुई है। हम फुल टाइम आए हैं यहाँ पर और टीचर्स हमारे अभी पीछे 50% आ रहे थे।
ଦିଲ୍ଲୀରେ ସ୍କୁଲ ଖୋଲିଥିବା ବେଳେ ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିଛି। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍କୁଲ ଖୋଲିବ ନାହିଁ କିମ୍ବା କଣ୍ଟେନମେଣ୍ଟ ଅଞ୍ଚଳରୁ ଶିକ୍ଷକ, ଶିକ୍ଷୟିତ୍ରୀ କିମ୍ବା ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ ନାହିଁ। ପୂର୍ବରୁ ଅଫଲାଇନ୍ କ୍ଲାସ୍ ବନ୍ଦ ଥିଲେ ମଧ୍ୟ ସ୍କୁଲ ଖୋଲା ରହୁଥିଲା। 50% ଷ୍ଟାଫ୍ ଦୈନିକ ସ୍କୁଲ ଆସୁଥିଲେ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କୋଭିଡ ଗାଇଡଲାଇନର ସଠିକ୍ ଅନୁପାଳନ ହେଉଛି କି ନାହିଁ ତାର ଯାଞ୍ଚ କରିଛନ୍ତି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ପ୍ରଥମ ଡୋଜ୍ କରୋନା ଟିକା ନେଇଛନ୍ତି, କିଛି ଦ୍ୱିତୀୟ ଡୋଜ୍ ମଧ୍ୟ ନେଇଛନ୍ତି।
अभी दिल्ली के गवर्नमेंट स्कूल के करीब 95% बच्चे जो इस एज ग्रुप में हैं, अलाउड एज ग्रुप में हैं, वो वैक्सीनेट हो चुके हैं और मोर देन 50% बच्चे प्राइवेट स्कूल्स में वैक्सीनेट हो चुके हैं। अब तैयारी हमारी पूरी है, पूरा प्रोटोकॉल बना दिए गए हैं। सभी बच्चों को, अगर कोई बच्चा घर पे मास्क छूट जाता है या उसके पास मास्क नहीं है तो स्कूल से ही मास्क दिया जाएगा।
ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା ଏବଂ ତ୍ରିପୁରା ସମେତ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିଛି। ଆସାମରେ ଫେବୃଆରୀ 15 ତାରିଖରୁ ଖୋଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ। ଚଳିତ ବର୍ଷ ବୋର୍ଡ ପରୀକ୍ଷା ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏହି ଘୋଷଣା କରିଛନ୍ତି। ରାଜ୍ୟରେ ବହୁ ପର୍ବ ପାଳନରେ କର୍ଫ୍ୟୁ ଲାଗୁ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସିନେମା ହଲ୍ ଏବଂ ଇଣ୍ଡୋର ମିଟିଂ 100% କ୍ଷମତାରେ ଚାଲିପାରିବ। ଓଡ଼ିଶାରେ ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି। କରୋନା କଟକଣା ଭିତରେ ଆରମ୍ଭ ହୋଇଛି ପାଠପଢ଼ା। ଅଷ୍ଟମ ଶ୍ରେଣୀ ପାଇଁ ସକାଳ 10ଟାରୁ ଦିନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ସ୍କୁଲ ସମୟ ନିର୍ଘଣ୍ଟ କରାଯାଇଛି।
ପରୀକ୍ଷା ଦେବା ପାଇଁ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିଛି। ଦ୍ୱିତୀୟ ପରୀକ୍ଷା ଦେବା ପାଇଁ ପିଲାମାନେ ଅଲରେଡ଼ି ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି। ଅଲରେଡ଼ି ଆମର କ୍ଲାସ୍ ଚାଲିଛି ଏବଂ ଯେଉଁପରି ଭାବରେ ଆମର କ୍ଲାସ୍ ଚାଲିଛି, ସେହିପରି ଭାବରେ କ୍ଲାସ୍ ଚାଲିବ। କୋର୍ସ ପାଇଁ ଯେଉଁ ଆମର ଟାଇମ୍ ଫିକ୍ସ ହେଇଛି, ନିଶ୍ଚିତ ଭାବରେ ସଠିକ୍ ଟାଇମ୍ରେ କୋର୍ସ ସରିବ।
ଦେଶରେ ତଳମୁହାଁ ହୋଇଛି କରୋନା ଗ୍ରାଫ। ଲକ୍ଷେ ତଳକୁ ଖସିଛି ଦୈନିକ ସଂକ୍ରମଣ। ଦେଶରେ ଶେଷ 24 ଘଣ୍ଟାରେ 83,876 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 895 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 170 କୋଟି ଡୋଜ୍ ଟିକା ଦିଆସରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ଖୋଲିବା ଖୁସିରେ ପିଲାମାନେ ଖୁସି, ଆଉ ପିଲାମାନଙ୍କ ଖୁସିରେ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାମାନଙ୍କୁ ଭୟ ନ କରିବାକୁ ପରାମର୍ଶ ଦେଇ ନବୀନ କହିଛନ୍ତି କି ସମସ୍ତେ ସ୍କୁଲ ଆସନ୍ତୁ, କୋଭିଡ ଗାଇଡଲାଇନ୍ ଠିକ୍ ଭାବରେ ପାଳନ କରିବା ସହ ସ୍କୁଲ ସମୟରେ ଏବଂ ବାହାରେ ମାସ୍କ ଠିକ୍ ଭାବରେ ପିନ୍ଧିବା ପାଇଁ ସେ ପିଲାମାନଙ୍କୁ ଅନୁରୋଧ କରିଛନ୍ତି।
ପାଠପଢ଼ାରେ ଯାହା କିଛି କ୍ଷତି ହୋଇଛି, ତାକୁ ପୂରଣ କରିବା ପାଇଁ ଦିନରାତି ପରିଶ୍ରମ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କ ମାର୍ଗଦର୍ଶନରେ ହିଁ ପିଲାଙ୍କୁ ସଫଳତା ଦେବ। ମୋର ପୂରା ଭରସା ଆପଣମାନଙ୍କ ଉପରେ ରହିଛି। ପିତାମାତା ଏବଂ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ଏବଂ ଭଲ ଭାବରେ ମାସ୍କ ପିନ୍ଧାଇ ଛାଡ଼ନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପ୍ରଥମ ଦିନରେ 14,42,000ରୁ ଅଧିକ ପିଲା ସ୍କୁଲ ଆସିଛନ୍ତି।
ପିଲାମାନେ, ତୁମେମାନେ ଭୟ କର ନାହିଁ। ଆମେ ସମସ୍ତେ ତୁମ ସାଥିରେ ଅଛୁ। ଆମକୁ ସତର୍କ ରହିବାକୁ ହେବ। ତୁମମାନଙ୍କୁ ମୋର ଅନୁରୋଧ, ତୁମେମାନେ କୋଭିଡ ଗାଇଡଲାଇନ ଠିକ ଭାବରେ ପାଳନ କରିବ। ପାଠ ପଢ଼ାରେ ଯାହା କିଛି ଗ୍ୟାପ୍ ରହିଯାଇଛି, ତାକୁ କଭର କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରିବା। ତୁମର କିଛି ଅସୁବିଧା ହେବ ନାହିଁ। ପ୍ୟାରେଣ୍ଟସ୍ ଓ ଗାର୍ଡିଆନ ମାନଙ୍କୁ ମୋର ଅନୁରୋଧ, ପିଲାକୁ ସ୍କୁଲ ଛାଡ଼ନ୍ତୁ, ଭଲ ଭାବରେ ମାସ୍କ ପିନ୍ଧାଇ ସ୍କୁଲ ଛାଡ଼ନ୍ତୁ। କୋଭିଡ ଗାଇଡଲାଇନ ଠିକ ଭାବରେ ପାଳନ କରିବା ପାଇଁ ସେମାନଙ୍କୁ ଏନକରେଜ କରନ୍ତୁ। ପିଲାଙ୍କୁ ଖୁସିରେ ପରିବାରର ଖୁସି। ଏହି ଅବସରରେ ଆମ ଟିଚରମାନଙ୍କୁ ମୁଁ କିଛି କହିବାକୁ ଯାଉଛି। କୋଭିଡ ଯୋଗୁଁ ସବୁଠାରୁ ଅଧିକ କ୍ଷତି ହୋଇଛି ପିଲାମାନଙ୍କର, ସେମାନଙ୍କ ପାଠ ପଢ଼ାର। ଆମେ ସମସ୍ତେ ମିଶି ସେ କ୍ଷତି ଭରଣା କରିବା। ଆପଣମାନଙ୍କ ଉପରେ ମୋର ପୁରା ଭରସା ରହିଛି। ଆପଣମାନଙ୍କ ଦାୟିତ୍ୱରେ ଏବେ ପିଲାମାନେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ଅନେକ ଦିନ ପରେ ଶିକ୍ଷାନୁଷ୍ଠାନ ଖୋଲିବା ଖୁସିର ବିଷୟ। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଆଗ୍ରହ ଏବଂ ଉତ୍ସାହର ସହ ସ୍କୁଲକୁ ଯାଇ ପାଠ ପଢ଼ିଛନ୍ତି। ନିଜ ସାଙ୍ଗ, ସହପାଠୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଭେଟିବା ଛାତ୍ରଛାତ୍ରୀଙ୍କୁ ପୁଣି ଆନନ୍ଦ ଦେଇଛି। ପିଲାମାନେ ଭୟଭୀତ ନ ହୋଇ ପ୍ରତିଦିନ ମାସ୍କ ପିନ୍ଧି ସ୍କୁଲ ଯାଆନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ। ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ କୋଭିଡ ନିୟମ ମାନି ନିଜର ଏବଂ ଛାତ୍ରଛାତ୍ରୀଙ୍କର ସଠିକ୍ ଯତ୍ନ ନିଅନ୍ତୁ, ଯଦ୍ୱାରା ପିଲାମାନଙ୍କୁ ମହାମାରୀଠାରୁ ରକ୍ଷା କରିବା ସହିତ ଉପଯୁକ୍ତ ଶିକ୍ଷା ପ୍ରଦାନ କରିପାରିବା। ଅନେକ ଦିନ ପରେ ଶିକ୍ଷାନୁଷ୍ଠାନ ଖୋଲିବା ଖୁସିର ବିଷୟ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କୁ 21 ଦିନିଆ ଛୁଟି। ରୋହତକ ଜେଲ୍ରୁ ସାମୟିକ ମୁକ୍ତି ପାଇଛନ୍ତି ଡେରା। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ରାମ ରହିମ ଜେଲ୍ରୁ ବାହାରକୁ ଆସିବା ନେଇ ଚର୍ଚ୍ଚା ହୋଇଛି। ତେବେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି ଯେ ନିର୍ବାଚନ ସହ ଏହାର କୌଣସି ସମ୍ପର୍କ ନାହିଁ। ରାଜ୍ୟ ଜେଲ୍ ବିଭାଗ ମନ୍ତ୍ରୀ ରଣଜିତ ସିଂ ଚୌତାଲା କହିଛନ୍ତି ଯେ ଜେଲ୍ ମାନୁଆଲ ଏବଂ ପ୍ରୋଟୋକଲ ଅନୁସାରେ ରାମ ରହିମଙ୍କୁ 21 ଦିନିଆ ଛୁଟି ଦିଆଯାଇଛି। 2002ରେ ନିଜ ମ୍ୟାନେଜରଙ୍କୁ ହତ୍ୟା, ଜଣେ ସାମ୍ବାଦିକଙ୍କୁ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ରାମ ରହିମଙ୍କୁ 20 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲା ଅଦାଲତ। ପୂର୍ବରୁ ଜରୁରୀ କାର୍ଯ୍ୟ ଦର୍ଶାଇ ସେ 3 ଥର ପାରୋଲରେ ଆସିଥିଲେ। ସୂଚନା ଅନୁସାରେ ପଞ୍ଜାବର ମାଲୁଆ ଅଞ୍ଚଳରେ ରାମ ରହିମଙ୍କର ପ୍ରଭାବ ରହିଛି। ପଞ୍ଜାବରେ ଫେବୃଆରୀ 20ରେ ନିର୍ବାଚନ ହେବାକୁ ଥିବାବେଳେ ମାଲୁଆ ଅଞ୍ଚଳରେ 69ଟି ବିଧାନସଭା ସିଟ୍ ରହିଛି। 2002ରେ ରାମ ରହିମ କଂଗ୍ରେସକୁ ସମର୍ଥନ କରିଥିବା ବେଳେ ଦଳ କ୍ଷମତାକୁ ଫେରିଥିଲା। 2007ରେ ବିଜେପି ଏବଂ ଅକାଳୀ ଦଳକୁ ସମର୍ଥନ ଦେଇଥିଲେ। ତେଣୁ ନିର୍ବାଚନୀ ବେଳରେ ରାମ ରହିମ ଜେଲ୍ରୁ ବାହାରିବାକୁ ନେଇ ପଞ୍ଜାବ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଠି ରଖିବା।